ଏହି କାହାଣୀ ହେଉଛି ଡିଏଭି ପବ୍ଲିକ ସ୍କୁଲର, ଯୋଉଟା ଭୁବନେଶ୍ୱରରେ ଥିଲା। ଏହି ସ୍କୁଲରେ ଦ୍ୱାଦଶ ଶ୍ରେଣୀରେ ଶିଳ୍ପା ଆଉ ରୁଦ୍ର ପଢୁଥିଲେ, ଯିଏ ପିଲାବେଳୁ ବନ୍ଧୁ ଥିଲେ। ରୁଦ୍ର ପିଲାବେଳୁ ହିଁ ବହୁତ ଶୈତାନ ଆଉ ନଟଖଟ ଥିଲା, କିନ୍ତୁ ତା ବିପରୀତ ତା ବେଷ୍ଟ ଫ୍ରେଣ୍ଡ ଶିଳ୍ପା ବହୁତ ହିଁ ଶାନ୍ତ ଆଉ ପାଠପଢ଼ା ଝିଅ ଥିଲା। ସେ ସବୁବେଳେ ସ୍କୁଲରେ ଫାର୍ଷ୍ଟ ଆସୁଥିଲା। ରୁଦ୍ର ବ୍ୟତୀତ ତାର ଆଉ କୌଣସି ସାଙ୍ଗ ନଥିଲେ, ତ ସେ ପ୍ରାୟତଃ ରୁଦ୍ରର ଚିନ୍ତା କରୁଥିଲା। ତାକୁ ପ୍ରାୟତଃ ପାଠ ପଢ଼ିବାକୁ କହୁଥିଲା, କିନ୍ତୁ ରୁଦ୍ର ତାର କୌଣସି କଥା ଶୁଣୁନଥିଲା ଆଉ କେବେ ବି ପାଠ ପଢ଼ାରେ ଧ୍ୟାନ ଦେଉନଥିଲା। ସ୍କୁଲରେ ଯାହା ବି ପ୍ରୋଜେକ୍ଟ ଦିଆଯାଉଥିଲା, ସେ ତାକୁ ବି ବନଉନଥିଲା। ସବୁବେଳେ ଶିଳ୍ପାକୁ ହିଁ ନିଜ ପ୍ରୋଜେକ୍ଟ ବନେଇବା ପାଇଁ କହିଦେଉଥିଲା। ଧୀରେ ଧୀରେ ଦୁହେଁ ସ୍କୁଲରୁ କଲେଜକୁ ଆସିଲେ। କଲେଜକୁ ଯିବାର ଗୋଟେ ଦିନ ଆଗରୁ ଶିଳ୍ପା ବହୁତ ଡରିଗଲା। ତାପରେ ସେ ରୁଦ୍ରକୁ କହିଲା, ୟାର ରୁଦ୍ର, ମୋତେ ବହୁତ ଡର ଲାଗୁଛି କି ଏବେ ଆମେ ଦୁହେଁ କଲେଜକୁ ଆସିଗଲେଣି। ମୋର ତ ଆଜି ପର୍ଯ୍ୟନ୍ତ ତୋ ବ୍ୟତୀତ କେହି ସାଙ୍ଗ ହିଁ ନାହାନ୍ତି, କାରଣ ମୁଁ ତ ପ୍ରାୟତଃ ପାଠ ପଢ଼ାରେ ଧ୍ୟାନ ଦେଉଥିଲି ଆଉ ସ୍କୁଲରେ ମୂକ କହିକି ମୋତେ ମଜାକ ଉଡ଼ଉଥିଲେ। କିନ୍ତୁ ତୁ ତ ମୋର ଭଲ ସାଙ୍ଗ, ଯିଏ ମୋତେ ବୁଝିପାରେ ଆଉ ମୋତେ ଭଲ ବି ପାଏ। କ'ଣ କଲେଜରେ ବି ଏମିତି ହେବ କି ସମସ୍ତେ ମୋତେ ମୂକ କହିବେ ଆଉ ମୋ ସହ କେହି ବନ୍ଧୁତା କରିବେନି?
ଏମିତି କିଛି ବି ହେବନି ଶିଳ୍ପା। ଆମେ ଦୁହେଁ ପରସ୍ପର ବହୁତ ଭଲ ବନ୍ଧୁ। ଆଉ ତୁ ଚିନ୍ତା କ'ଣ ପାଇଁ କରୁଛୁ? ଯଦି କେହି ତୋ ସହ ଫ୍ରେଣ୍ଡସିପ୍ କରିବେନି ତ ମୁଁ ତୋର ସବୁବେଳେ ଫ୍ରେଣ୍ଡ ଥିଲି ଆଉ ରହିବି। ସେଥିପାଇଁ ତୁ ଟେନସନ୍ ନେନି। ଆମେ ଦୁହେଁ ସବୁବେଳେ ସାଙ୍ଗ ହେଇକି ଅଛେ ଆଉ ରହିବା ମଧ୍ୟ। ଆମ ବନ୍ଧୁତା ମଝିରେ ଆଉ କେହି ବି ଏଣ୍ଟ୍ରି କରିବା ଦରକାର ନାହିଁ, ବୁଝିଲୁ?
ଶିଳ୍ପା ରୁଦ୍ରର କଥା ଶୁଣିକି ବହୁତ ଖୁସି ହୋଇଗଲା। ଆଉ ତା ପରଦିନ ସେ ଦୁହେଁ କଲେଜକୁ ଗଲେ। କଲେଜରେ ପ୍ରଥମ ଦିନ ତାଙ୍କର ବହୁତ ଭଲ ବିତିଲା। ଯେହେତୁ ରୁଦ୍ର ବହୁତ ନଟଖଟ ଥିଲା, ସେଥିପାଇଁ ସେ ପ୍ରଥମ ଦିନରେ ହିଁ ନିଜର ବହୁତ ସାରା ସାଙ୍ଗ ବନେଇଦେଲା। କିନ୍ତୁ ଶିଳ୍ପା କାହା ସହ ଅଧିକ କଥା ହୋଇପାରିଲା ନାହିଁ ଆଉ ଲୋକେମାନେ ବି ତା ଶାନ୍ତ ସ୍ୱଭାବକୁ ଦେଖିକି ତା ସହ ଅଧିକ କଥା ହେଉନଥିଲେ। ସେଥିପାଇଁ ତାର କାହା ସହ ମିତ୍ରତା ହେଲା ନାହିଁ। ସେ କେବଳ ରୁଦ୍ର ଉପରେ ହିଁ ତାର ଧ୍ୟାନ ଦେଉଥିଲା। ନହେଲେ ଏମିତି କହିପାର କି ସେ ରୁଦ୍ର ବ୍ୟତୀତ ଆଉ କାହା ସହ ବନ୍ଧୁତା କରିବାକୁ ହିଁ ଚାହୁଁନଥିଲା। ତାପରେ ଗୋଟେ ଦିନ କଲେଜକୁ ଅଙ୍କିତା ନାଁରେ ଗୋଟେ ଝିଅ ଆସିଲା। ଅଙ୍କିତା ଗୋଟେ ବହୁତ ମଡର୍ଣ୍ଣ ଝିଅ ଥିଲା ଆଉ ସେ ଯେମିତି ହିଁ କଲେଜରେ ଏଣ୍ଟ୍ରି କଲା, ତ ରୁଦ୍ର ତା ଉପରୁ ନଜର ହଟୁନଥିଲା। ପୁରା କଲେଜ ଅଙ୍କିତାକୁ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଉଥିଲେ, କାରଣ ସେ ଦେଖିବାକୁ ବହୁତ ହିଁ ସୁନ୍ଦର ଥିଲା ଆଉ ମଡର୍ଣ୍ଣ ବି ଥିଲା। ସମସ୍ତେ ତା ସହ ଦୋସ୍ତି କରିବାକୁ ଚାହୁଁଥିଲେ। ରୁଦ୍ର ବି ଭାବିଲା କି ଏତେ ସୁନ୍ଦର ଝିଅକୁ ମୋ ଗର୍ଲଫ୍ରେଣ୍ଡ ହେବା ଉଚିତ ଆଉ ସେ ତା ସହ ଦୋସ୍ତି କରିବା ପାଇଁ ତା ପାଖକୁ ଗଲା।
ହାଏ, ମୋ ନାଁ ରୁଦ୍ର। ତମେ କଲେଜକୁ ନୂଆ ଆସିଛ?
ହଁ, ମୁଁ କଲେଜକୁ ନୂଆ ଆସିଛି। ମୋ ନାଁ ଅଙ୍କିତା। କ'ଣ ତମେ ମୋତେ ହେଲ୍ପ କରିବ? ମୋତେ ପ୍ରିନ୍ସିପାଲ ଅଫିସ ଦେଖେଇଦେବ?
ହଁ, କ'ଣ ପାଇଁ ନୁହେଁ? ତମେ କଲେଜରେ ନୂଆ ଅଛ ତ ମୁଁ ତ ନିଶ୍ଚୟ ହେଲ୍ପ କରିବି। ଚାଲ ମୋ ସହିତ, ମୁଁ ତମକୁ ପ୍ରିନ୍ସିପାଲ ଅଫିସ ଦେଖେଇଦେବି।
ରୁଦ୍ର ଅଙ୍କିତାକୁ ପ୍ରିନ୍ସିପାଲ ଅଫିସ ଦେଖେଇଦେଲା। ଯେ ପର୍ଯ୍ୟନ୍ତ ଅଙ୍କିତା ପ୍ରିନ୍ସିପାଲ ଅଫିସରେ ଥିଲା, ରୁଦ୍ର ତା ପାଇଁ ବାହାରେ ଅପେକ୍ଷା କରିଥିଲା। ଯେମିତି ହିଁ ଅଙ୍କିତା ଫେରିଲା, ସେ ରୁଦ୍ରକୁ ଦେଖିକି କହିଲା, ଆରେ ରୁଦ୍ର, ତମେ ଏ ପର୍ଯ୍ୟନ୍ତ ୱେଟ୍ କରିଛ? ତମେ ଯାଇନ ତମ କ୍ଲାସକୁ? ମତେ ତ ଲାଗୁଥିଲା ତମେ ଚାଲି ଯାଇଥିବ, ବଟ୍ ତମେ ମତେ ୱେଟ୍ କରିଥିଲ।
ହଁ, ମୁଁ ତମକୁ ଏଇଠି ୱେଟ୍ କରିଥିଲି, କାରଣ ମୋତେ ଲାଗୁଥିଲା କି କାଳେ ତମକୁ ଆଉ କିଛି ହେଲ୍ପ ଦରକାର ପଡ଼ିବ। ଚାଲ, ମୁଁ ତମକୁ ପୁରା କଲେଜ ଦେଖେଇଦେବି, କାରଣ ଆଜି ତମର ପ୍ରଥମ ଦିନ ତ ମୁଁ ଭାବୁଥିଲି କି ତମର କେଉଁ ସିନିୟର ତମକୁ ରାଗିଂ ନ କରିଦେଉ। ସେଥିପାଇଁ ମୁଁ ଏଠାରେ ରହିଗଲି, ଯେଉଁଥିପାଇଁ ତମକୁ ହଇରାଣ ହେବାକୁ ପଡ଼ିବନି। ଯେପର୍ଯ୍ୟନ୍ତ ତମେ ମୋ ସହ ଅଛ, କୌଣସି ବି ସିନିୟର ସାହସ ହେବନି ତମକୁ ରାଗିଂ କରିବା ପାଇଁ। ମୋତେ ଏଇ କଲେଜରେ ବହୁତ ଡରନ୍ତି।
ଆରେ ବାহ, thank you so much Rudra. ତମେ ମୋ ବିଷୟରେ ଏତେ ଭାବିଲ। ଆଉ ହଁ, ମୋତେ ତମର ହେଲ୍ପ ଦରକାର। ମୋତେ ମୋ କ୍ଲାସ୍ ଦେଖିବାର ଅଛି। ତମେ ମୋତେ କ୍ଲାସ୍ ଦେଖେଇଦେବ ପ୍ଲିଜ୍? ରୁଦ୍ର ଅଙ୍କିତାକୁ କ୍ଲାସ୍କୁ ନେଇଗଲା। ଏମିତିରେ ତ ପ୍ରାୟତଃ ଟାଇମ୍ ରୁଦ୍ର ତା ଫ୍ରେଣ୍ଡ ଶିଳ୍ପା ସହ ଯାଉଥିଲା, କିନ୍ତୁ ସେଦିନ ସେ ଅଙ୍କିତା ସହ ବସିଥିଲା। ଏହା ଦେଖିକି ଶିଳ୍ପାକୁ ବହୁତ ଖରାପ ଲାଗିଲା ଆଉ ସେ ଉଦାସ ହୋଇଗଲା। ତାପରେ ପ୍ରାୟତଃ ଏମିତି ହିଁ ହେବାକୁ ଲାଗିଲା। ଶିଳ୍ପା ଚୁପଚାପ କ୍ଲାସରେ ବସି ରହୁଥିଲା ଆଉ ରୁଦ୍ର ଅଙ୍କିତା ସହ କେବେ କ୍ୟାଣ୍ଟିନ୍, କେବେ ଲାଇବ୍ରେରୀରେ, ନୂଆ ନୂଆ ଜାଗାରେ ବୁଲୁଥିଲା। ଏବେ ସେ ଶିଳ୍ପା ଉପରେ ବିଲକୁଲ ବି ଧ୍ୟାନ ଦେଉନଥିଲା।
ଶିଳ୍ପାକୁ ଏକଥା ଖରାପ ଲାଗୁଥିଲା ଆଉ ତାକୁ ମନେ ମନେ ଅନୁତାପ ହେବାକୁ ଲାଗିଲା କି ସେ ରୁଦ୍ରକୁ କେବଳ ବନ୍ଧୁ ଭାବୁନଥିଲା, ବରଂ ତାକୁ ଭଲ ପାଉଥିଲା। ତାକୁ ଅନୁଭବ ହେବାକୁ ଲାଗିଲା କି ସେ ରୁଦ୍ର ବିନା ରହିପାରିବନି। ଗୋଟେ ଦିନ କଲେଜରେ ପ୍ରୋଜେକ୍ଟ ବନେଇବାକୁ କୁହାଗଲା ତ ରୁଦ୍ର ଶିଳ୍ପାକୁ ଆସିକି କହିଲା,
ଏ ଶିଳ୍ପା, କ'ଣ ତୁ ପ୍ରୋଜେକ୍ଟ ବନେଇ ସାରିଲୁଣି? ୟାର, ମୋତେ ତ କିଛି ବୁଝା ପଡ଼ୁନି କି ମୁଁ ସେ ପ୍ରୋଜେକ୍ଟ କେମିତି ବନେଇବି। ତୁ ବନେଇ ସାରିଛୁ ଯଦି କହ, ମୁଁ ତୋ ଠାରୁ କପି କରିଦେବି।
ଆଚ୍ଛା, ତୋର ଆଜି ମୋ କଥା ମନେ ପଡ଼ିଲା? ଗତ ବହୁତ ଦିନ ଧରି ତୁ ତ ମୋ ଆଡ଼କୁ ଦେଖିବି ନାହୁଁ। ଆଜି ପ୍ରୋଜେକ୍ଟ ପାଇଁ ତୋର ମୋ କଥା ମନେ ପଡ଼ିଗଲା?
ତୁ ଏ କେମିତିକା କଥା କହୁଛୁ? ତୁ ମୋ ପିଲାବେଳର ବନ୍ଧୁ, ଆଉ ତୁ ତ ଜାଣିଛୁ ନା କି ମୁଁ ତୋ ବ୍ୟତୀତ ଆଉ କାହା ସହ ବି ଏତେ କ୍ଲୋଜ୍ ନୁହେଁ। ତୋ ପାଇଁ ମୋ ହୃଦୟରେ ଯେଉଁ ଜାଗା ଅଛି, ସେଇଟା ଆଉ କେହି ନେଇପାରିବେନି।
ବାସ୍, ସେତିକି ମସଲା ମାର। ମତେ ତେଲ ମାରିବା କିଛି ଦରକାର ନାହିଁ। ଇଏ ନେ ତୋ ପ୍ରୋଜେକ୍ଟ। ମୁଁ ତୋ ପାଇଁ ପ୍ରୋଜେକ୍ଟ ଅଲରେଡି ବନେଇ ଦେଇଛି।
Thank you so much ୟାର, you are the best. I love you so much, my sweetie.
Shilpa ବହୁତ ଖୁସି ହୋଇଗଲା। ରୁଦ୍ରର ଏହି କଥା ଶୁଣିକି ପୁଣି ଥରେ ସେ ଦୁହେଁ ଜଣେ ଜଣକୁ କୁଣ୍ଢେଇ ପକେଇଲେ। ସେତେବେଳେ ସେଠାକୁ ଅଙ୍କିତା ଆସିଗଲା। ସେ ଦୁହିଁଙ୍କୁ ଦେଖିକି ବହୁତ ରାଗିଗଲା ଆଉ ରାଗରେ ଶିଳ୍ପା ଉପରେ ହାତ ଉଠେଇଦେଲା। କିନ୍ତୁ ସେତେବେଳେ ରୁଦ୍ର ତା ହାତକୁ ଧରି ପକେଇଲା। ତାପରେ ଅଙ୍କିତାକୁ କହିଲା,
ଇଏ କ'ଣ କରୁଛ ତମେ? ଇଏ ମୋ ପିଲାବେଳର ସାଙ୍ଗ, ଆଉ ତମେ ମୋ ସାମ୍ନାରେ ହିଁ ତା ଉପରକୁ ହାତ ଉଠାଉଛ?
ୱାଓ, ଆଜି ପିଲାବେଳର ସାଙ୍ଗ ଗର୍ଲଫ୍ରେଣ୍ଡ ଠାରୁ ଅଧିକ ହୋଇଗଲା। ଆଉ ୟାର ଏତେ ସାହସ କି ମୋ ବୟଫ୍ରେଣ୍ଡକୁ ନିଜ ଆଡ଼କୁ ଟାଣୁଛି। ଆଜି ତମକୁ ଡିସିସନ ନେବାକୁ ହିଁ ପଡ଼ିବ, ତମକୁ ଏ ଝିଅ ଦରକାର ନା ତମ ଗର୍ଲଫ୍ରେଣ୍ଡ? ରୁଦ୍ର ସେ ସମୟରେ କିଛି କହିପାରିଲାନି ଆଉ ଶିଳ୍ପାକୁ ଲାଗିଲା କି ସେ ତାକୁ ଭୁଲିକି ନିଜ ଗର୍ଲଫ୍ରେଣ୍ଡକୁ ହିଁ ଚଏସ୍ କରିବ। ତ ଶିଳ୍ପା କିଛି ନ କହି ସେଠାରୁ ଚାଲିଗଲା। ଶିଳ୍ପାର ହୃଦୟ ପୁରା ଭାଙ୍ଗିଗଲା ଆଉ ସେ ରାଗରେ ହିଁ କଲେଜରୁ ଚାଲିଗଲା। ତାପରେ କିଛି ଦିନ ପର୍ଯ୍ୟନ୍ତ କଲେଜକୁ ଆସିଲା ନାହିଁ। ରୁଦ୍ର ଏହା ରିଅଲାଇଜ୍ କଲା କି ଶିଳ୍ପା ବହୁତ ଦିନ ଧରି କଲେଜକୁ ଆସୁନି। ତ ତାକୁ ବି ଅନୁଭବ ହେବାକୁ ଲାଗିଲା କି ପ୍ରକୃତରେ ହେଇଛି କ'ଣ, କାରଣ ତା ହୃଦୟରେ ବି କୋଉଠି ନା କୋଉଠି ଶିଳ୍ପା ପାଇଁ ଜାଗା ଥିଲା, କିନ୍ତୁ ତାକୁ ଜଣା ନଥିଲା କି ସେ ସୁନ୍ଦରତା ଚକ୍କରରେ ନିଜର ପ୍ରକୃତ ପ୍ରେମକୁ ବୁଝିପାରୁନଥିଲା। ସେ ସାଙ୍ଗେ ସାଙ୍ଗେ ଶିଳ୍ପା ପାଖକୁ ଗଲା ଆଉ କହିଲା,
ହେ ପାର୍ଟନର, କ'ଣ ହେଇଛି? ତୁ କଲେଜ କ'ଣ ପାଇଁ ଆସୁନୁ ଏତେ ଦିନ ଧରି? ମୁଁ ତ ତତେ ୱେଟ୍ କରେ, ତତେ ଫୋନ୍ ବି କରୁଛି, ତୁ ତ ମୋ ଫୋନ୍ ବି ଉଠାଉନୁ। କ'ଣ ହେଇଛି? କଲେଜରେ କେହି କିଛି କହିଲେ କି? ଯଦି କିଏ କିଛି କହିଛି, ମୋତେ କହ, ମୁଁ ଏବେ ଯାଇକି ତାକୁ ସିଧା କରିଦେବି।
କାହାକୁ ସିଧା କରିବା କିଛି ଦରକାର ନାହିଁ, କାରଣ ମତେ କେହି କିଛି କହିନାହାନ୍ତି। ମୋ ଦେହ କିଛି ଦିନ ହେବ ଠିକ୍ ନାହିଁ, ସେଥିପାଇଁ ମୁଁ କଲେଜକୁ ଆସୁନି। ଯେତେବେଳେ ମୋ ଦେହ ଠିକ୍ ଲାଗିବ, ମୁଁ ଆସିବି। ଏବେ ତ ଯା ଏଠାରୁ।
ଯା ଏଠାରୁ ମାନେ? ତୁ ମୋତେ ଯିବାକୁ କହୁଛୁ? ମୁଁ ତୋର ପିଲାଦିନର ସାଙ୍ଗ ଶିଳ୍ପା, ତୁ କେବେ ବି ମୋ ସହ ଏମିତି ଭାବେ କଥା ହେଇନୁ। ଆଉ ଏମିତି କ'ଣ ହେଲା ଯେ ତୁ ମୋତେ ଏମିତି ବାହାରି ଯିବାକୁ କହୁଛୁ?
ମୋର କିଛି ହେଇନି, ତୁ ଯା ଏଠାରୁ। ମୁଁ କହିଲି ନା, ମୋ ପାଖରେ ରହିବା କିଛି ଦରକାର ନାହିଁ। ତୁ ଯା ତୋ ଅଙ୍କିତା ପାଖକୁ, ତାକୁ ତୋର ଆବଶ୍ୟକତା ଅଛି। ଶିଳ୍ପା ଏହି କଥା କହିକି ବହୁତ ଜୋରରେ କାନ୍ଦିବାକୁ ଲାଗିଲା ଆଉ ତାକୁ ଘରୁ ବାହାର କରିଦେଲା। କିନ୍ତୁ ରୁଦ୍ର ଗଲା ନାହିଁ ଆଉ ଶିଳ୍ପା ପାଖକୁ ଯାଇକି ତାକୁ କହିଲା,
ଶିଳ୍ପା, ମୋର ତୋତେ କିଛି କହିବାର ଅଛି। ମୋତେ ବହୁତ ଜରୁରୀ କଥା କହିବାର ଅଛି।
କିନ୍ତୁ ମୋର ତୋ ସହ କିଛି କଥା ହେବାର ନାହିଁ, ତୁ ଯା ଏଠାରୁ। ମୁଁ ତୋତେ କହିଥିଲି ନା କି ଯେ ପର୍ଯ୍ୟନ୍ତ ମୋ ଦେହ ଠିକ ହୋଇନି, ମୁଁ କଲେଜ ଆସିପାରିବିନି। ତାହେଲେ ତୁ ଯାଉନୁ କଣ ପାଇଁ?
ଶିଳ୍ପା, ତୁ ଗୋଟେ ଥର ମୋ କଥା ଶୁଣିନେ। ମୁଁ ତୋତେ ଏହା କହିବାକୁ ଚାହୁଁଛି କି ମୁଁ ତୋତେ ପସନ୍ଦ କରୁଛି ୟାର। ଯେଉଁ ଅନୁଭବ ମୋତେ ତୋ ସହ ରହିବା ବେଳେ ହେଲାନି, ସେଇଟା ତୋଠୁ ଦୂର ହେବା ପରେ ହେଲା। ମୁଁ ତୋତେ ପ୍ରଥମରୁ ହିଁ ଭଲ ପାଉଥିଲି, କିନ୍ତୁ କେବେ ରିଅଲାଇଜ୍ ହୋଇନଥିଲା। ଯେତେବେଳେ ସେଦିନ ଅଙ୍କିତା ତୋ ଉପରକୁ ହାତ ଉଠେଇଲା ଆଉ ମୋତେ ପଚାରିଲା କି କିଏ ତୋ ମୋ ପାଇଁ ଇମ୍ପୋର୍ଟାଣ୍ଟ, ସେତେବେଳେ ତୁ କିଛି ନ କହି କିଛି ନ ଶୁଣି ଚାଲିଗଲୁ। କିନ୍ତୁ ତୁ ତ ପିଲାବେଳୁ ଜାଣିଛୁ ନା ମୋତେ, ତାହେଲେ ତୁ କହ, ତୋ ଛଡ଼ା ଆଉ କିଏ ଖାସ୍ ହୋଇପାରିବ କି ମୋ ପାଇଁ? ସେଦିନ ମୋତେ ବୁଝା ପଡ଼ିଗଲା କି ତୁ କେତେ ଖାସ୍ ମୋ ପାଇଁ।
ଶିଳ୍ପା ଏହା ଶୁଣିକି ଖୁସି ହୋଇକି କହିଲା, ହଁ ପାଗଳ, ମୁଁ ବି ତତେ ବହୁତ ଭଲ ପାଏ। ମତେ ବି ଏ ଫିଲିଙ୍ଗସ୍ ସେତେବେଳେ ଆସିଲା ଯେତେବେଳେ ତୁ ଅଙ୍କିତାର ନିକଟତର ହେଲୁ ଆଉ ଅଙ୍କିତା ସହିତ ତତେ ଦେଖି ହିଁ ପାରୁନଥିଲି। ସେଥିପାଇଁ ମୁଁ କଲେଜକୁ ବି ଆସୁନଥିଲି। ମତେ ତ ଏହା ଲାଗୁଥିଲା କି ତୁ ଅଙ୍କିତାକୁ ଭଲ ପାଉଛୁ। ମୋ ଖୁସି ତୋ ଖୁସିରେ ଅଛି।
ସେଥିପାଇଁ ମୁଁ ନିଜେ ନିଜକୁ ତୋଠାରୁ ଦୂରେଇ ଦେଲି।
ତୁ ପାଗଳ କି? ଯଦି ତୁ ମୋତେ ଭଲ ପାଉଥିଲୁ ତ ତୁ ମୋତେ ଗୋଟେ ଥର କହିପାରିଥାନ୍ତୁ। ବଡ଼ ସାକ୍ରିଫାଇସ୍ କରିବାକୁ ଯାଉଥିଲୁ ନାଇଁ? ଆରେ, କମ୍ ସେ କମ୍ ମୋତେ ଫିଲ୍ ତ କରେଇ ପାରିଥାନ୍ତୁ କି ତୁ ବି ମୋତେ ଭଲ ପାଉ ବୋଲି। ପାଗଳ, ମୋ ଠାରୁ ଦୂରେଇବାକୁ ବାହାରିଗଲା। ଯଦି ମୁଁ ମରିଯାଇଥାନ୍ତି ତ?
ଆଜି ପରଠାରୁ ଏମିତି କଥା କହିବୁନି, ନହେଲେ ମୁଁ ବି ମରିଯିବି। ଆଉ ସେ ଦୁହେଁ ଜଣେ ଜଣଙ୍କୁ କୁଣ୍ଢେଇ ପକେଇଲେ ଆଉ ଦୁହେଁ ନିଜ ନିଜ ପ୍ରେମକୁ ଏକ୍ସପ୍ରେସ୍ କଲେ ଆଉ ନିଜ ଲାଇଫକୁ ଖୁସିରେ ଖୁସିରେ ଏନ୍ଜୟ କଲେ।